ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ସରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ସ୍ଥାନାନ୍ତର କରାଯିବା ନିଷ୍ପତ୍ତିକୁ ନେଇ ରାଜନୈତିକ ବିବାଦ ତୀବ୍ର ହୋଇଛି। ଏହି ନିଷ୍ପତ୍ତି ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ତଥା ଟିଏମ୍ସି ଏବଂ ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିଛି। ଟିଏମ୍ସି ଏହି ନିଷ୍ପତ୍ତିକୁ ରାଜନୈତିକ ଚାପ ବୋଲି ଅଭିଯୋଗ କରିଥିବା ବେଳେ ବିଜେପି ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତିକୁ ଦାୟୀ କରିଛି। ବିସିସିଆଇ ମଙ୍ଗଳବାର ଘୋଷଣା କରିଛି ଯେ ଆଇପିଏଲ୍ 2025ର ଫାଇନାଲ ଜୁନ୍ 3 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହା ସହିତ କ୍ୱାଲିଫାୟର 2 ମଧ୍ୟ ଜୁନ୍ 1 ତାରିଖରେ ଏହି ଷ୍ଟାଡିୟମରେ ହିଁ ଖେଳାଯିବ। କ୍ୱାଲିଫାୟର 1 ଓ ଏଲିମିନେଟର ମ୍ୟାଚ୍ ମେ 29 ଓ 30 ତାରିଖରେ ନୂଆ ପିସିଏ ଷ୍ଟାଡିୟମ ମୁଲାନପୁରରେ ଅନୁଷ୍ଠିତ ହେବ। ପୂର୍ବରୁ କୋଲକାତା ଓ ହାଇଦ୍ରାବାଦ ପ୍ଲେ ଅଫ୍ ମ୍ୟାଚ୍ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଭାରତ ଓ ପାକିସ୍ତାନ ମଧ୍ୟରେ ସୈନ୍ୟ ସଂଘର୍ଷ କାରଣରୁ ଟୁର୍ଣ୍ଣାମେଣ୍ଟ ଏକ ସପ୍ତାହ ପାଇଁ ସ୍ଥଗିତ ରହିଥିଲା। ଏହାପରେ ବିସିସିଆଇ ସିଡ୍ୟୁଲ୍ ପୁନର୍ନିର୍ଦ୍ଧାରଣ କରି ନୂଆ ସ୍ଥାନ ଘୋଷଣା କରିଛି। ତେବେ ମୁଖ୍ୟ କାରଣ ହେଉଛି କି କୋଲକାତାରେ ଜୁନ୍ ପ୍ରାରମ୍ଭରେ ମୌସୁମୀ ବର୍ଷାର ସମ୍ଭାବନା, ଯାହା ମ୍ୟାଚ୍ରେ ବାଧା ସୃଷ୍ଟି କରିପାରେ। ଅହମ୍ମଦାବାଦରେ ଜୁନ୍ ପ୍ରାରମ୍ଭରେ ଶୁଷ୍କ ପାଗ ଥାଏ, ଯାହା ଏହାକୁ ନିରାପଦ ବିକଳ୍ପ କରିଛି। ଟିଏମ୍ସିର IT O social media ମୁଖ୍ୟ ଦେବାଂଶୁ ଭଟ୍ଟାଚାର୍ଯ୍ୟ ଏହି ନିଷ୍ପତ୍ତିକୁ ନେଇ କେନ୍ଦ୍ର ସରକାର ଓ ବିସିସିଆଇ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଦେଶ କ'ଣ କେବଳ ଗୁଜରାଟର ସମ୍ପତ୍ତି ହୋଇଛି? ସମସ୍ତ ବଡ଼ ମ୍ୟାଚ୍ କାହିଁକି ଅହମ୍ମଦାବାଦରେ ହେଉଛି? ସେ ଆହୁରି ଯୁକ୍ତି କହିଛନ୍ତି ଯେ କୋଲକାତା ନାଇଟ୍ ରାଇଡର୍ସ ପୂର୍ବତନ ଚାମ୍ପିୟନ ହୋଇଥିବାରୁ କୋଲକାତା ଫାଇନାଲ ଆୟୋଜନର ଅଧିକାରୀ। ଟିଏମ୍ସି ମୁଖପାତ୍ର କୁନାଲ ଘୋଷ ମଧ୍ୟ ଏହି ନିଷ୍ପତ୍ତିକୁ ରାଜନୈତିକ ଚାଲ ବୋଲି ଅଭିଯୋଗ କରିଛନ୍ତି ଏବଂ ବିଜେପିର ଆଇନ ଶୃଙ୍ଖଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ବିଜେପି ସଭାପତି ତଥା କେନ୍ଦ୍ରୀୟ ମନ୍ତ୍ରୀ ସୁକାନ୍ତ ମଜୁମଦାର ମମତା ବାନାର୍ଜୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତିର ଅବନତି ହେତୁ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ଏହା ସହିତ ସେ ମମତା ସରକାରଙ୍କୁ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ନେଇ ଟାର୍ଗେଟ କରିଛନ୍ତି।